ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲ୍ ରୂପାଲିସ୍ ବ୍ଲଗ୍ସରେ ସ୍ୱାଗତ। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ରେସିପିଟି ହେଉଛି କ୍ରିମି ପାସ୍ତାର ରେସିପି। ତ କ୍ରିମି ପାସ୍ତା ମୁଁ ବିନା ବାହାରିଆ କ୍ରିମ୍ରେ, ବିନା ବାହାରିଆ ପାସ୍ତା ସସ୍ରେ ଆଉ ବିନା ପରିବାରେ ବନେଇଛି, ଯାହାକି ବହୁତ ହି ବଢ଼ିଆ ବନି ରେଡ଼ି ହେଇଛି। ତ ଦେଖାଇ ଯାଉଥିବ ଆପଣମାନଙ୍କୁ କେତେ ଡିଲିସିୟସ୍ ଦେଖାଯାଉଛି। ଯେଉଁ ଭଳିଆ ଦେଖାଯାଉଛି, ଟେଷ୍ଟି ବି ସେଇଭଳିଆ। ତ କେଉଁ ଭଳିଆ ବନେଇଛି, ଚାଲନ୍ତୁ ମୁଁ ଦେଖାଉଛି। ତ ଏଇଠି କ୍ରିମି ପାସ୍ତା ବନାଇବା ପାଇଁ ଦେଖନ୍ତୁ, ଗ୍ୟାସ୍ ଉପରେ ମୁଁ ଗୋଟେ ପତିଲା ରଖିଦେଇଛି ଷ୍ଟିଲ୍ର, ସେଥିରେ କିଛି ପାଣି ଦେଇଦେଇଛି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍ଟିକୁ ଅନ୍ କରିନେବି। ତାପରେ ସେଇ ପାଣିରେ ଦେଖନ୍ତୁ, ମୁଁ 1 ଟେବୁଲ୍ ସ୍ପୁନ୍ ଏଥିରେ ରିଫାଇଣ୍ଡ ଅଏଲ୍ ଆଡ଼୍ କରୁଛି। ତାପରେ ସ୍ୱାଦ ଅନୁସାରେ ଏଥିରେ ମୁଁ ଲୁଣ ଆଡ଼୍ କରୁଛି। ଏବେ ଏଇ ସବୁକୁ ମିଶାଇ ମୁଁ ଭଲ ଭାବରେ ପାଣିଟିକୁ ଗରମ କରିନେବି। ତ ଏଇ ଦେଖନ୍ତୁ, ପାଣିଟି ଆମର ଭଲ ଭାବରେ ଏବେ ଗରମ ହେଇଗଲାଣି। ତ ଏବେ ଏଥିରେ ମୁଁ ପାସ୍ତା ଆଡ଼୍ କରିବି। ତ ଏଇଠି ମୁଁ ଗୋଟେ ଗିନା ପାସ୍ତା ଆଡ଼୍ କରୁଛି। ତାପରେ ପୁଣି ଥରେ ଦେଖନ୍ତୁ, ସ୍ପୁନ୍ଟିକୁ ଟିକେ ଚଲେଇ ନେଉଛି ମୁଁ। ତ ଏବେ ପାସ୍ତା ଗୁଡ଼ିକ ଆମର ଭଲ ଭାବରେ ସିଝିବା ପାଇଁ ହେବା ପାଇଁ ମୁଁ ଗ୍ୟାସ୍ର ଫ୍ଲେମ୍ଟିକୁ ମିଡ଼ିୟମ୍ରେ କରିକି 15 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବି। ତାପରେ ଏବେ 15 ମିନିଟ୍ ପରେ ଦେଖନ୍ତୁ, ପାସ୍ତାଟି ଏବେ ଆମର ପରଫେକ୍ଟ ହେଇଗଲାଣି। ଏଇ ଦେଖନ୍ତୁ, ଫୁଲିକି ବି ପୁରା ଡବଲ୍ ହେଇଗଲାଣି। ତ ଏବେ ମୁଁ ଆପଣଙ୍କୁ ସ୍ପୁନ୍ ସାହାଯ୍ୟରେ ଦେଖାଉଛି କଟ୍ କରି। ତ ଏଇଠି ଦେଖନ୍ତୁ, କଟ୍ ପକାଇଲା ମାତ୍ରେ କେତେ ଇଜିଲି କଟ୍ ପଡ଼ିଗଲା ପାସ୍ତାଟି। ମାନେ ଏଇଠି ପାସ୍ତାଟି ଆମର ପରଫେକ୍ଟ ହେଇଯାଇଛି। ତ ଏବେ ଏଇ ପାସ୍ତା ଗୁଡ଼ିକୁ ମୁଁ ଛାଙ୍କି ନେବି ଗୋଟେ ବାଉଲକୁ। ତ ଏଇ ଦେଖନ୍ତୁ, ମୁଁ ଭଲ ଭାବରେ ଛାଙ୍କି ନେଇ ଟିକେ ଥଣ୍ଡା ପାଣିରେ ଧୋଇ ଦେଇଛି ଖିଲା ଖିଲା ରହିବା ପାଇଁ। ଏବେ ନେକ୍ସଟ ପ୍ରୋସେସ୍ରେ ଦେଖନ୍ତୁ, ଗ୍ୟାସ୍ ଉପରେ ମୁଁ ଗୋଟେ ପ୍ୟାନ୍କୁ ଚଢ଼େଇ ଦେଇଛି, ତାକୁ ଭଲ ଭାବରେ ଗରମ କରିନେଇଛି। ଏବେ ଏଥିରେ ମୁଁ 2 ଟେବୁଲ୍ ସ୍ପୁନ୍ ଆଡ଼୍ କରୁଛି ରିଫାଇଣ୍ଡ ଅଏଲ୍। ତାପରେ ଏଇ ତେଲ ଗୁଡ଼ିକୁ ଏବେ ମୁଁ ଭଲ ଭାବରେ ଗରମ କରିନେବି। ତ ଏଇ ଦେଖନ୍ତୁ, ତେଲ ଗୁଡ଼ିକ ଆମର ଭଲ ଭାବରେ ଗରମ ହେଇଗଲାଣି। ତ ତାପରେ ଏବେ ଏଥିରେ ମୁଁ 6ରୁ 7ଟି ରସୁଣ କୋଲା ଆଡ଼୍ କରୁଛି। 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟି ରଖିଥିଲି, ତାକୁ ଆଡ଼୍ କରୁଛି। 3ଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟି ରଖିଥିଲି, ତାକୁ ଆଡ଼୍ କରୁଛି। ତାପରେ ଏବେ ସ୍ପୁନ୍ ସାହାଯ୍ୟରେ ଟିକେ ଚଲେଇ ନେଉଛି ଦେଖନ୍ତୁ। ତାପରେ ଏବେ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରୁଛି। ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରୁଛି। ତାପରେ ହାଫ୍ ଚାମଚ ଏଇଠି ମୁଁ ତୀଖାବାଲା ଚିଲି ପାଉଡ଼ର ଆଡ଼୍ କରୁଛି। ତାପରେ ଏଇଠି ଦେଖନ୍ତୁ, ଏଇଠି ମୁଁ ଗୋଟେ ପ୍ୟାକେଟ୍ ମ୍ୟାଗି ମସଲା ମ୍ୟାଜିକ୍ ନେଇ ନେଇଛି, ତାକୁ ଆଡ଼୍ କରୁଛି। ତ ଏବେ ଏଇସବୁକୁ ମୁଁ ଟିକେ ସ୍ପୁନ୍ ସାହାଯ୍ୟରେ 2ରୁ 3 ମିନିଟ୍ ଚଲେଇ ନେଉଛି। ତ ଏଇ ଦେଖନ୍ତୁ, ମସଲା ସହିତ ଆମର ପିଆଜ ଆଉ ଟମାଟୋ ଗୁଡ଼ିକ ଭଲ ଭାବରେ ପୁରା ମିଶିଗଲାଣି। ତ ଏବେ ୟାକୁ ମୁଁ ଢାଙ୍କୁଣା ଘୋଡ଼େଇ 10 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ସିଝିବା ପାଇଁ ଛାଡ଼ିଦେମି ଟମାଟୋ ଗୁଡ଼ିକୁ। ତ ଏଇ ଦେଖନ୍ତୁ, 10 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଢାଙ୍କୁଣା ଖୋଲି ଦେଖାଉଛି। ଟମାଟୋ ବି ପରଫେକ୍ଟ ହେଇଗଲାଣି ଆଉ ପିଆଜ ବି ଆମର ପରଫେକ୍ଟ ହେଇ ଆସିଲାଣି। ତ ଏବେ ୟାକୁ ମୁଁ ଭଲ ଭାବରେ ଥଣ୍ଡା କରେଇ ଗ୍ରାଇଣ୍ଡର ସାହାଯ୍ୟରେ ଗୋଟେ ପେଷ୍ଟ ବନେଇ ନେବି। ତାପରେ ଏଇଠି ନେକ୍ସଟ ପ୍ରୋସେସ୍ରେ ଦେଖନ୍ତୁ, ଏଇଠି ଗ୍ୟାସ୍ ଉପରେ ମୁଁ ଗୋଟେ କରେଇ ଚଢ଼େଇ ଦେଇଛି, ତାକୁ ଭଲ ଭାବରେ ଗରମ। ତାପରେ ଏଥିରେ ମୁଁ 2 ସ୍ପୁନ୍ ବଟର୍ ଆଡ଼୍ କରୁଛି। ବଟର୍ ମେଲ୍ଟ ହେଇସାରିଲା ପରେ ଦେଖନ୍ତୁ, ଗୋଟେ ସ୍ପୁନ୍ ଆଡ଼୍ କରୁଛି ମଇଦା। ତ ଏବେ ମୁଁ ମଇଦା ଗୁଡ଼ିକୁ ବଟରରେ ଭଲ ଭାବରେ ଫ୍ରାଏ କରିନେବି, ଯେତେ ପର୍ଯ୍ୟନ୍ତ ସିଏ ତା'ର କଞ୍ଚାପଣଟା ନ ଯାଇଛି। ତ ଏଇଠି ମୁଁ ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ ପର୍ଯ୍ୟନ୍ତ ମଇଦାଟିକୁ କୁକ୍ କରିନେଇଛି। ତାପରେ ଏବେ ଏଥିରେ ଦେଖନ୍ତୁ, ଗୋଟେ କପ୍ ମୁଁ ଆଡ଼୍ କରୁଛି କ୍ଷୀର। ତ ମୁଁ ଅଳ୍ପ ଅଳ୍ପ କରି ଏଇଠି କ୍ଷୀର ଆଡ଼୍ କରୁଛି। ତ ଏଇଠି ମୁଁ 140 ml କ୍ଷୀର ନେଇ ନେଇଛି। ତ ଏଇ ଦେଖନ୍ତୁ, ଅଳ୍ପ ଅଳ୍ପ କରି ମୁଁ ସବୁତକ କ୍ଷୀରକୁ ଆଡ଼୍ କରିଦେଲି। ତ ଏବେ ଦେଖନ୍ତୁ, ଆମ ଲମ୍ପସ୍ ଫ୍ରି ହେବା ପର୍ଯ୍ୟନ୍ତ ମୁଁ ଚଲେଇ ନେବି। ତ ଏଇ ଦେଖନ୍ତୁ, କେତେ ସୁନ୍ଦର କ୍ରିମି ଟେକ୍ସଚର୍ ହେଇଯାଇଛି। ତ ଏଇଭଳିଆ ହେବା ପର୍ଯ୍ୟନ୍ତ ମୁଁ ଚଲେଇ ନେଇଛି। ତାପରେ ଏବେ ଏଥିରେ ହାଫ୍ ଚାମଚ ଚିଲି ଫ୍ଲେକ୍ସ ଆଡ଼୍ କରୁଛି। ତାପରେ ପୁଣି ଥରେ ଟିକେ ଚଟୁଟିକୁ ଚଲେଇ ଏଗୁଡ଼ିକ ମିଶାଇ ନେଉଛି। ତ ଏଇଠି ଦେଖନ୍ତୁ, ପାସ୍ତା ପାଇଁ ଏବେ ଆମର ହ୍ୱାଇଟ୍ କ୍ରିମ୍ ବନିକି ପୁରା ରେଡ଼ି। କେତେ ଡିଲିସିୟସ୍ ଦେଖାଯାଉଛି ଦେଖନ୍ତୁ। ତ ଏବେ ଏଥିରେ ମୁଁ ଟମାଟୋ ପିଆଜ ଯେଉଁ ଫ୍ରାଏ କରି ରଖିଥିଲି, ତା'ର ପେଷ୍ଟକୁ ଏବେ ଆଡ଼୍ କରିଦେବି। ତ ଏଇ ଦେଖନ୍ତୁ, ସବୁତକ ପେଷ୍ଟକୁ ଏଥିରେ ମୁଁ ଆଡ଼୍ କରିଦେଲି। ଏବେ ପୁଣି ଥରେ ଚଟୁଟିକୁ ମୁଁ ଚଲେଇ ନେବି, ଯେତେ ପର୍ଯ୍ୟନ୍ତ କ୍ରିମ୍ ସହିତ ଟମାଟୋ ପିଆଜର ପ୍ୟୁରି ଗୁଡ଼ିକ ନ ମିଶି ଯାଇଛି। ତ ଏଇ ଦେଖନ୍ତୁ, ଭଲ ଭାବରେ ଏବେ ମିଶିଗଲାଣି। ତ ଏବେ ଏଥିରେ ମୁଁ ମସଲାର କିଛି ହାଫ୍ କପ୍ ଏକ୍ସେସ୍ ପାଣି ରହିଯାଇଥିଲା, ତାକୁ ମୁଁ ଆଡ଼୍ କରିଦେଉଛି। ପୁଣି ଥରେ ଟିକେ ଚଟୁଟିକୁ ମୁଁ 2ରୁ 3 ମିନିଟ୍ ଚଲେଇ ନେଉଛି। ତ ଏଇ ମସଲାରେ ଅଧିକ ପାଣି ଆଡ଼୍ କରିବେନି। ଯଦି ଅଧିକ ପାଣି ଆପଣମାନେ ଆଡ଼୍ କରିଦେବେ, ତ ପାସ୍ତାରେ ଯେଉଁ କ୍ରିମ୍ର ଫ୍ଲେଭରଟି ଭଲ ଆସିବନି। ତ ଏବେ ଏଥିରେ ମୁଁ ପାସ୍ତା ଆଡ଼୍ କରିବି, ଏଇ ଦେଖନ୍ତୁ। ତାପରେ ଏବେ ଆମର ମସଲା ସହିତ ପାସ୍ତା ଗୁଡ଼ିକୁ ଭଲ ଭାବରେ ମିଶିବା ପର୍ଯ୍ୟନ୍ତ ମୁଁ ଚଟୁଟିକୁ ଚଲେଇ ନେବି ମିଡ଼ିୟମ୍ ଫ୍ଲେମ୍ରେ। ତ ଏଇ ଦେଖନ୍ତୁ, ଭଲ ଭାବରେ ମିଶାଇ ନେଇଛି। ଏବେ ଜଷ୍ଟ ମୁଁ 5 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ କରିକି ପାସ୍ତାଟିକୁ ଟିକେ ଚଲେଇ ନେବି।
ଏ ଦେଖନ୍ତୁ, ଏବେ ମୁଁ ଫ୍ଲେମ୍ଟି ଅଫ୍ କରି ଆପଣମାନଙ୍କୁ ସର୍ଭ କରି ଦେଖାଉଛି। ତ ଏଇ ଦେଖନ୍ତୁ, ଗୋଟେ ବାଉଲରେ ସର୍ଭ କରି ଦେଖାଉଛି। ତ କେତେ କ୍ରିମି ଦେଖାଯାଉଛି ଦେଖନ୍ତୁ। ବହୁତ କମ୍ ଟାଇମ୍ରେ ବନି ରେଡ଼ି ହେଇଗଲା। ତ ନା ଏଥିରେ ମୁଁ କ୍ରିମ୍ ଦେଇଛି, ନା ହିଁ ଏଥିରେ ମୁଁ ପରିବା ଦେଇଛି, ନା ହିଁ ଏଥିରେ ମୁଁ ପାସ୍ତା ସସ୍ ଦେଇଛି। ଘରେ ଆଭେଲେବଲ୍ ଥିବା ଜିନିଷରୁ ହିଁ ମୁଁ ବନେଇଛି ଆଉ କେତେ କ୍ରିମି ବନି ବି ରେଡ଼ି ହେଇଛି ଦେଖନ୍ତୁ। ତ ଏବେ ଉପରୁ ମୁଁ ଟିକେ ଗାର୍ନିସିଂ କରିନେଉଛି ଚିଲି ଫ୍ଲେକ୍ସରୁ। ତ ଏଥିରେ ମୁଁ କମ୍ ତୀଖା ଦେଇଛି। ତ ଆପଣଙ୍କୁ ଯେତିକି ତୀଖା ପସନ୍ଦ, ଆପଣ ସେଇ ଅନୁସାରେ ତୀଖାପଣଟିକୁ କମ୍ ବେଶୀ ବି କରିପାରିବେ। ଯେହେତୁ ମୋର ଛୋଟ ଝିଅ ଖାଇବାର ଥିଲା, ତ ସେଇ ପାଇଁ ମୁଁ ଟିକେ କମ୍ ଦେଇଛି। ତ ପିଲାମାନଙ୍କ ଟିଫିନରେ ବି ଆପଣମାନେ ଏଇଭଳିଆ ଝଟପଟ ବନେଇ ଦେଇପାରିବେ, ତାଙ୍କୁ ବି ବହୁତ ହି ପସନ୍ଦ ଆସିବ। ତ ଏଇଠି ଦେଖନ୍ତୁ, କେତେ କ୍ରିମି ଦେଖାଯାଉଛି। ମୁଁ ସ୍ପୁନ୍ ସାହାଯ୍ୟରେ ବି ଦେଖାଉଛି। ତ ପିଲାମାନଙ୍କୁ ତ ଏଇଟା ବହୁତ ହି ପସନ୍ଦ ଆସେ। ଖାଲି ପିଲା ନୁହେଁ, ପିଲାଠୁ ଆରମ୍ଭ କରି ବଡ଼ମାନଙ୍କୁ ସମସ୍ତଙ୍କୁ ପସନ୍ଦ ଆସେ। ତ ଆପଣମାନଙ୍କୁ କେଉଁ ଭଳିଆ ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏଇଭଳିଆ ନ୍ୟୁ ନ୍ୟୁ ଭିଡ଼ିଓ ପାଇଁ। ଆଜି ପାଇଁ ଏତିକି ରହୁଛି, ନମସ୍କାର।